ନା, ମୁଁ ଦେବିନି। ନା, ମୁଁ ଦେବିନି। ନା ବା ଦେବିନି। ନା, ମୁଁ ଦେବିନି। ନା, ମୁଁ ଦେବିନି। ନା, ମୁଁ ଦେବିନି, ଦେବିନି, ଦେବିନି।
ସୁନା ଲାଗି ଭଉଣୀ ରାଜା ଝିଅ କାହାଣୀ, ସୁନା ଲାଗି ଭଉଣୀ ରାଜା ଝିଅ କାହାଣୀ। ହସିଦେ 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 ଲୋ ମୋର, ହସିଦେ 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 ଲୋ ମୋର, ସୁନା ଲାଗି ସୁନା ଭଉଣୀ, ସୁନା ଭଉଣୀ ଲୋ ମୋର ଗେହ୍ଲେଇ ରାଣୀ। ସୁନା ଭଉଣୀ ଲୋ ମୋର ଗେହ୍ଲେଇ ରାଣୀ। ସୁନା ଲାଗି ଭଉଣୀ ରାଜା ଝିଅ କାହାଣୀ, ସୁନା ଲାଗି ଭଉଣୀ ରାଜା ଝିଅ କାହାଣୀ ହୋ। ସୁନା ଲାଗି ଭଉଣୀ ରାଜା ଝିଅ କାହାଣୀ, ହସିଦେ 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 ଲୋ ମୋର, ହସିଦେ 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 ଲୋ ମୋର, ସୁନା ଲାଗି ସୁନା ଭଉଣୀ, ସୁନା ଭଉଣୀ ଲୋ ମୋର ଗେହ୍ଲେଇ ଲୋ ମୋର ଗେହ୍ଲେଇ ରାଣୀ।
ମତେ ଜୋରେ ଭୋକ ଲାଗୁଛି। ହଉ, ଗୋଟେ କାମ କର, ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି, ହେଲା?
ଅଜଣା ବାଟରେ କେମିତି ଚାଲିବ ଜୀବନ ବାଟରେ ଆସିବ ମୋଡ଼ ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼।
ସପନର ଦିନ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହରେ ଆପେ ଆପେ ବହିଯାଏ। ଏମିତିକା ଜୀବନ ଏ, ଏମିତିକା ଜୀବନ ଏ, ଏମିତିକା ଜୀବନ ଏ। ଭାଗ୍ୟରେ ବିଧାତା ଲେଖିଛି ଏ କଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧୋଉଥିଲା ଯେ ଦୁଃଖରେ କାଟିବ ଦିନ। ଭାଗ୍ୟରେ ବିଧାତା ଲେଖିଛି ଏ କଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧୋଉଥିଲା ଯେ ଦୁଃଖରେ କାଟିବ ଦିନ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାଏ। ଏମିତିକା ଜୀବନ ଏ, ଏମିତିକା ଜୀବନ ଏ, ଏମିତିକା ଜୀବନ ଏ, ଏମିତିକା ଜୀବନ ଏ।
ହେ ଭଗବାନ, ମୁଁ ମନ୍ଦିରକୁ ଆସିଥିଲି ସାଙ୍ଗମାନଙ୍କ ସହ। ହଁ, ରହୁ ରହୁ ଡେରି ହେଇଗଲା। ହେଲେ ସମସ୍ତେ ଯିଏ ଯୁଆଡ଼େ ଘରକୁ ଚାଲିଗଲେଣି। ହେଲେ ମୁଁ ଯିବି କେମିତି? ହେଲେ ଏଇ ନିଛାଟିଆ ଜାଗାରେ ମତେ ଭାରି ଡର ଲାଗୁଛି। କଣ କରିବି ମୁଁ? କଣ କରିବି ମୁଁ?
हम तो फना हो गया। उनके आंखें देख के ताली। प्रभु प्रभु मैं डाली।
କିଏ ତମେ?
दिल नादान तुझे क्या हुआ? आखिर दर्द का दवा क्या है? ଢଳ ଢଳ ଆଖି, ଛଳ ଛଳ ଆଉ ଫର ଫର କେଶ, ଫୁରିଲା ଫୁରିଲା।
ଭଲରେ କହୁଛି, ଛାଡ଼। ଆରେ ଛାଡ଼ କହୁଛି।
ଛାଡ଼ିଦେବି। ଆବେ, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏଇ କଟିଲାଟା ପାଗଳ ହେଇଯାଏ। ଆଉ ତା ଲଙ୍ଗଳା ବଟରେ ତା ବଡିର ଅର୍ଗାନ, ଟିସ୍ୟୁ, ସେଲକୁ, କମ୍ପୋଜିସନକୁ ଚିରି ବିଦାରି ଦେଖେ। ଚିତ୍ର ପ୍ରତିମା ପରି ଦେଖାଯାଉଥିବା ଝିଅ ଗୁଡାକ ସୁନ୍ଦରୀ ନା ଗୋଟେ ଗୋଟେ ଡାଲେମା ଡାଲେମା? ଆଲୋ ପୋଡ଼ା ମୁହିଁ, ତୋତେ କରିବି ଘାଇ ଘାଇ। ହୋଇ ହୋଇ।
କିଏ ବେ? ଏଇଟା କଣ ତୋ ବୋପାର ପ୍ରପର୍ଟି ବେ? ଆଁ? ଆବେ କିଏ ବେ ତୁ? ଏ ପ୍ରପର୍ଟିଟା ତୋ ବୋପାର। ଆଉ ତୋ ବୋପା କିଏ ଜାଣିଛୁ? ମୁଁ ବେ, ମୁଁ ହଉଛି ତୋ ବୋପା। ଏ! ଭଉଣୀଙ୍କ ଇଜ୍ଜତ ଦବା ଦେଖିଲେ କେହି ବି ସାହସ କରିବେନି, କାହିଁକି ନା କାଳିଆ ଆସିଛି କଳ୍କୀ ହୋଇ।
ଠିକଣା ହଜେଇ ଖୋଜୁଛି ଠିକଣା, କଥା ହୁଏ ବାଟ କାହା ପାଇଁ ତୋଳା ବାଦଲ ଭରସା, ସୁଖୀ ଆଶାର ଝରଣା, ସୁଖୀ ଆଶାର ଝରଣା, ଜୀବନର ରଙ୍ଗ ଯଦି ବହି।
ଓ ବାବା, ସରି, ମୁଁ ଆପଣଙ୍କୁ ଠିକ ସେ ଚିହ୍ନି ପାରିଲିନି।
ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନି ପାରିଛି।
ଆଚ୍ଛା, ଆପଣ ମତେ କେମିତି ଚିହ୍ନିଲେ?
ହଁ, ନ୍ୟୁଜ୍ ପେପରରେ ଆପଣଙ୍କର କବିତା ଦେଖି ମୁଁ ଆପଣଙ୍କୁ ଚିହ୍ନିଛି।
ଓ, କବିତା?
ହୁଁ।
ଆରେ, କେବେ କେମିତି ସମୟ ପାଇଲେ ମୁଁ ଏମିତି ଛୋଟ ଛୋଟ କବିତା ସବୁ ଲେଖେ।
ଆପଣ ବହୁତ ବହୁତ ଭଲ ଲେଖନ୍ତି।
ଓ ବାବା, ବେଶୀ ହେଇଗଲା। ମୁଁ ଜାଣେ, ଗୋଟେ ସୁନ୍ଦର ପୁଅକୁ ଦେଖିଲେ ଆପଣଙ୍କ ଭଳି ସୁନ୍ଦରୀ ଝିଅମାନେ ଟିକେ ବେଶୀ ଇମୋସନାଲ ହେଇ ଉଠନ୍ତି।
ମୁଁ ବି ଜାଣେ, ମୋ ଭଳି ସୁନ୍ଦରୀ ଟୋକିମାନଙ୍କୁ ଦେଖିଲେ ଆପଣଙ୍କ ଭଳି ପୁଅମାନେ ପୁରା ରୋମାଣ୍ଟିକ ହେଇଯାନ୍ତି। ଆଚ୍ଛା ବାବା, ହଉ, ସେତିକି ତମର ଲଭ୍ ଆକ୍ଟିଂ ବନ୍ଦ କର।
ଓ ବାବା, ବର୍ଷା କହିଲା ଉମେଶ ରମେଶ ବନ୍ଦ ହବନି, ଆଉ ମୁଁ ଏକଦମ ଚୁପ୍ ହେଇଗଲି।
ଆଚ୍ଛା, ତମେ ପୁରା ଚୁପ୍ ହେଇଯିବ? ଠିକ ଅଛି, ତାହେଲେ ମୁଁ ଚାଲିଲି।
ମୋ ହସରେ ତୁ, ମୋ ଖୁସିରେ ତୁ, ଏଇ ହୃଦୟରେ ତୁ, ଏଇ ସ୍ପନ୍ଦନରେ ବି ତୁ, ଏଇ ଫାଗୁଣରେ ତୁ, ଶ୍ରାବଣରେ ବି ତୁ। ଏମିତି ବର୍ଷାରେ ଭିଜେଇ ଦେଲୁ ତୁ, ଆଉ ରହିପାରୁନାହିଁ ମୁଁ।
ଚୋରି।
ମୋର ଯଦି କିଛି ହୋଇଯିବ, ତାହେଲେ ତୁ ଜମା ସହିପାରିବୁନି। ତୁ ଶାଶୁ ଘରକୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ନା ଅପା, ନା, ମୁଁ ବଞ୍ଚି ପାରିବିନି।
ଅମୂଲ୍ୟ, ତୁ ଏତେ କାହିଁକି ବ୍ୟସ୍ତ ହେଇଯାଉଛୁ କହିଲୁ? ମୁଁ କଣ ଏବେ କଣ ଶାଶୁଘର ଚାଲି ଯାଉଛି? ତୁ ଚାକିରି କରିବୁ, ଦରମା ଆଣିବୁ, ଦରମା ଟଙ୍କାରେ ମତେ ଶାଶୁଘରକୁ ବିଦା କରିବୁ। ହଉ ହେଲା, ବହୁତ ଇମୋସନାଲ ଡ୍ରାମା ହେଇଗଲା। ଆନେ, ଏଇଟା ନେ ପି।
ଅପା, କଣ ହବ? ମୁଁ ପା ଆଜି ସକାଳେ ସବୁ ଶୁଣିଛି।
ଆରେ, କଣ ଶୁଣିଛୁ ତୁ?
ବହେ ଗାଳି। ତୁ କହିଲୁ ଅପା, ସତରେ କଣ ମୁଁ ଗୋଟେ ବଦମାସ?
ଆରେ, ବାପାଙ୍କ କଥାକୁ ସେମିତି ଧରି ବସିଲେ ହବ? ଆରେ ଚୁଡ଼ା, ଦେଖୁଛୁ?
ବୁଝିଲି ଅପା, ଏ ଅମୂଲ୍ୟ ଆଉ ଛୋଟ ଛୁଆ ହୋଇନାହିଁ ଯେ ତାକୁ ତୁ ଚକୋଲେଟ ଦେଖାଇ ଭଣ୍ଡେଇ ଦବୁ। ହେଲେ ମନେ ରଖ ବାପା, ଏଣିକି ବାପାଙ୍କ ଗାଳି ମୁଁ ଜମା ସହିପାରିବିନି, ଜମା ନୁହେଁ।
ପାରିଲେ